ପଣ୍ଡିତଜୀ, ଆମେ ଆଲୋଚନା କରୁଥିଲେ ଯେ ଆମେ ସବୁବେଳେ ଠିକ୍ କଥାକୁ ମାନିବା ଉଚିତ।
ମାନେ ଠିକ୍ କଥାରେ ଭଲ ଲକ୍ଷଣ ଅଛି। ମୋ କଥା ଶୁଣନ୍ତୁ, ଭଲ କାମଟା ସବୁ ଲୋକ କରିପାରନ୍ତି ନାହିଁ ବୋଲି କ'ଣ ହୁଏ କି ମା, ଭଲ କାମଟା ସମସ୍ତେ କରିପାରନ୍ତି ନାହିଁ ବୋଲି ସେଇଟା ଭଲ ହେଇକି ରହିଛି। ମୋ କଥା ବୁଝୁଛନ୍ତି? ସମସ୍ତେ ଭଲ କାମ କରିପାରିବେନି। ମିଛ କହିବାଟା ସହଜ।
ତେବେ ଆମେ ପିଲାମାନଙ୍କ କ୍ଷେତ୍ରରେ ସେମାନେ କିପରି ଭଲ କର୍ମରେ ନିୟୋଜିତ ହୋଇ ରହିପାରିବେ, ସେଥିପାଇଁ ଆମେ ତାଙ୍କୁ କ'ଣ ଭାବେ କିପରି ଭାବେ ଶିକ୍ଷା ଦେବା।
ଏଇଟା ତାହେଲେ କ୍ରିୟା ଆପଣ ଯେଉଁଟା କହୁଛନ୍ତି କ'ଣ କେମିତି କରିବା। ବ୍ରତ ଶୁଣନ୍ତୁ, ଭଲ କାମ ଯେଉଁଟା ସମସ୍ତଙ୍କର ଆଗ୍ରହ ବଢ଼େ। ଆପଣ ମୋତେ କୁହନ୍ତୁ, ଇନ୍ଦ୍ରିୟର ଧର୍ମ ହେଲା ବିଷୟ ପ୍ରତି ଆଗ୍ରହ ହେବା। ଆଖି ଭଲ ରୂପ ଦେଖିବ ନା ଖରାପ ରୂପ ଦେଖିବ? ଏଠି ଭଲ ଖରାପ ନୁହେଁ, ସୁନ୍ଦର ରୂପ ଦେଖିବ। କଥା ବୁଝୁଛନ୍ତି ନା? ଜିହ୍ୱା ପାଟିକି ଯେଉଁଟା ଭଲ ଲାଗିବ ଖାଇବ। ଔଷଧ ପିତା ଲାଗିଲେ ଖାଇବାକୁ ତ ଇଚ୍ଛା ହେବନି, କିନ୍ତୁ ମିଠା ଭଲ ଲାଗୁଛି ବୋଲି ଖାଉଛି। ମାନେ ଇନ୍ଦ୍ରିୟ ମାନେ ବିଷୟ ପ୍ରତି ଆସକ୍ତ ହେବେ। ଏଠି ଭଲ ଖରାପ ନୁହେଁ, କିନ୍ତୁ ଭଲ ପାଇଁ ଆମକୁ ରୁଚି ବଦଳାଇବାକୁ ପଡ଼ିବ। ଆମର ରୁଚି ହେଉଛି ମନେ କରାଯାଉ ଶୋଇବା, କିନ୍ତୁ ଭଲ କଥାଟା ହେଉଛି ବ୍ରାହ୍ମ ମୁହୂର୍ତ୍ତରେ ଉଠିବା। ରୁଚି ବଦଳାଇବାକୁ ପଡ଼ିବ ନା ନାହିଁ? ଏଇସବୁ କଥାରେ ମୋର କହିବା କଥା, ବର୍ତ୍ତମାନ ଯେଉଁ ପ୍ରଶ୍ନ ତୁମେ କଲ ବା ସେଇଟା ଗୋଟେ ସାର୍ବଜନୀନ ପ୍ରଶ୍ନ ଏଇଟା, ପିଲାମାନଙ୍କୁ କେମିତି ବଦଳାଇବା।
ପିଲାମାନଙ୍କ ଭିତରେ ଆମେ
ଆଉ ଗୋଟେ କଥା ମୁଁ
ଭଲ କାମ ପ୍ରତି ଆଗ୍ରହ ସୃଷ୍ଟି କରିପାରିବା।
କରିବା ସବୁବେଳେ ଭଲ କଥା ବୁଝିଥାନ୍ତୁ, ପିଲାମାନେ ଯଦି ବଦଳିଯିବେ ନା ଜୀବନ ବଦଳିଯିବ। କାରଣ ପିଲାମାନେ ମୂଳଦୁଆ ନା, ଗୋଟେ ଘରର ମୂଳଦୁଆ ଯଦି ମଜବୁତ ହେବ, ଭବନଟା ସହିତ ମଜବୁତ ହେବ। ପିଲାମାନେ ଯଦି ଭଲ କାମ ପ୍ରତି ଆଗ୍ରହ ବଢ଼ିଗଲା ନା, ତାଙ୍କୁ ପିଲାମାନଙ୍କୁ ଭଲ କାମ କରିବାର ଆଗ୍ରହ ହେଉଛି ବାପା ମାଆଙ୍କର ଦାୟିତ୍ୱ। କାହିଁକିନା ପିଲାମାନେ କଞ୍ଚା_କାଦୁଅ, ତାକୁ ଆପଣ ରାମ ତିଆରି କରିବେ କି ରାବଣ ତିଆରି କରିବେ ଆପଣଙ୍କ ଉପରେ ନିର୍ଭର କରେ।
ସେମାନଙ୍କର କେଉଁଥିରେ ଅଧିକ ଆଗ୍ରହ ସୃଷ୍ଟି ହେଉଛି ତାହା ପ୍ରଥମେ ଆମେ ଦେଖିବା ଉଚିତ,
ଲକ୍ଷ୍ୟ କରିବା ଦରକାର। ନାଇଁ, ସେମାନଙ୍କର ଆଗ୍ରହ କ'ଣ ହେଉଛି ସେ ଗୋଟେ ଅଲଗା କଥା।
କେଉଁ ପିଲା ଅଧିକ ଭଲ ଡ୍ରଇଂ କରୁଛି, କିଏ ଭଲ ଗୀତ ଗାଉଛି ବା କିଏ ଭଲ କିଛି ଯଦି ଡାନ୍ସ କରୁଛି, ସେମାନଙ୍କର କେଉଁଥିରେ ରୁଚି ଅଛି ତାକୁ ଯଦି ଆମେ ସେଇ ବାଟରେ ତାଙ୍କୁ ନେଇପାରିବା, ଗୋଟେ ଭଲ ଏଇଥିରେ ତୁ ଭଲ କରୁଛୁ, ତୁ ଏଇ କାମଟା ଭଲରେ କରିପାରିବୁ, ତାହେଲେ ସେଇଥିରେ ତାଙ୍କର ନିଶ୍ଚୟ ରୁଚି ସୃଷ୍ଟି ହେବ ଅଧିକା ଏବଂ ଭଲ ମଧ୍ୟ କରିବେ।
ଦେଖନ୍ତୁ, ମୋର କହିବାର କଥା ହେଉଛି, ଆମ ପିଲାମାନେ କେଉଁଟା ଭଲ କରିବେ ସେଇଟା ତାଙ୍କର ଗୋଟେ ସହଜାତ ପ୍ରବୃତ୍ତି। କିନ୍ତୁ ଆମେ ତାକୁ ଚାହିଁଲେ ମଧ୍ୟ ଗୋଟେ ନୂଆ ବାଟରେ କରିପାରିବା। ଧରନ୍ତୁ ସେ ଡ୍ରଇଂ କରିବାରେ ଭଲ ଅଛି, ଆମେ ତାକୁ ଆର୍ଟ ସ୍କୁଲରେ ପଢ଼େଇଲେ ତାହେଲେ ସେ ଶିଖୁ, କିନ୍ତୁ ସେଇଟା ତାର ଲକ୍ଷ୍ୟ ନ ହଉ, ଲକ୍ଷ୍ୟଟା ବିଦ୍ୟାର ହଉ। ଆପଣ ଦେଖିବେ ବହୁତ ପିଲା ନାଚିବା ସହିତ ବି ପାଠ ପଢ଼ୁଛନ୍ତି, ଗାଇବା ସହିତ ବି ପାଠ ପଢ଼ୁଛନ୍ତି, ଡ୍ରଇଂ କରିବା ସହିତ ବି ପାଠ ପଢ଼ୁଛନ୍ତି। ଏଇଟା କ'ଣ? ଏଇଟା ଗୋଟେ ସହାୟକ ବିଦ୍ୟା ହଉ, କିନ୍ତୁ ଜୀବନର ଲକ୍ଷ୍ୟରୁ ମୁଁ ଶିକ୍ଷିତ ହେବି। ଗୋଟେ ଭଲ ଇଏ ସବୁ ଶିକ୍ଷିତ ସହିତ ମଧ୍ୟ ଭଲ ମଣିଷ ହେବା, ଏଇଟା ଗୋଟେ ଅଲଗା ଜିନିଷ। ବା ପାଠପଢ଼ା ସହିତ ଭଲ ସହିତ ସମ୍ପର୍କ ନାହିଁ, ଇଏ ଆମର ଭୁଲ ଧାରଣା। ଜଣେ ପିଲା 95 ରଖିପାରେ, ଏଇଟା ଭଲ ପଢ଼ିବା ପିଲାର ଲକ୍ଷଣ, କିନ୍ତୁ ଭଲ ମଣିଷ ହେବାର ଯୋଜନା ଅଲଗା। ଆଜି ମରିବା ଲୋକକୁ ଆଇସିୟୁରେ ପୁରୀ ପଇସା ହେଉନଥିବା ଲୋକ ମୂର୍ଖ ନା ଶିକ୍ଷିତ?
ଶିକ୍ଷିତ।
ତାହେଲେ ସିଏ କ'ଣ ଭଲ ପଢ଼ିଛି କିନ୍ତୁ ଭଲ ମଣିଷ ହେଇନି।
ମଣିଷଟେ ହେଇପାରିନି।
ମୋ ଶବ୍ଦରେ ବୁଝନ୍ତୁ, ଆପଣ ରାସ୍ତାରେ 40%ରେ କାମ କରି 60% ନେଇ ଲୋକଙ୍କୁ ପୋଲ ଗଳି ପଡ଼ିବା, ରାସ୍ତା ଖରାପ ହେଇଯିବା ଏକଥା କରୁଥିବା ଇଞ୍ଜିନିୟର ପାଠ ପଢ଼ିছে ସତ, କିନ୍ତୁ ଭଲ ପାଠ ପଢ଼ିଛି କିନ୍ତୁ ଭଲ ମଣିଷ ହେଇନି। ଭଲ ମଣିଷ ହେଇଥିବା ଡାକ୍ତର ଯେ ଆପଣ ଏବେ ବି ଲକ୍ଷ୍ୟ କରୁଥିବେ, ଭଲ ମଣିଷ ଡାକ୍ତର ସେ ଏବେ ପର୍ଯ୍ୟନ୍ତ ବିନା ପଇସାରେ ବି ସେବା କରୁଛନ୍ତି।
ସେ କାହାର ଅମଙ୍ଗଳ ଚାହିଁବନି କେବେ।
ଖବରକାଗଜରେ ପଢ଼ ନାଇଁ, ଖବରକାଗଜରେ ପଢ଼ୁଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି ଅନେକ ଡାକ୍ତର ଯିଏ ବାହାରେ କେବେ ଦେଖନ୍ତି ନାହିଁ, କୌଣସି ପଇସା ନିଅନ୍ତି ନାହିଁ, ଶେଷ ଲୋକ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି।
ଲୋକଙ୍କୁ ମାଗଣାରେ ତାଙ୍କର ଚିକିତ୍ସା କରିଥାନ୍ତି। ଆଜ୍ଞା।
ଏମାନେ ଭଲ ଲୋକ। ଭଲ ପାଠ ପଢ଼ିବା ଆଉ ଭଲ ମଣିଷ ହେବା ଏ ଦୁଇଟା ଗୋଟେ ଅଲଗା ଜିନିଷ।
ହଁ।
ଭଲ ମଣିଷ ହେବା ପାଇଁ ଭଲ ଲୋକଙ୍କର ଶିକ୍ଷା ଦରକାର, ଭଲ ଆଦର୍ଶ ଦରକାର। ରାମଚନ୍ଦ୍ର ରାଜା ହେଇଥାନ୍ତେ, ବଣକୁ ଗଲେ ବାପା ବିରୁଦ୍ଧରେ କହିନାହାନ୍ତି ଶବ୍ଦଟା। କୃଷ୍ଣଚନ୍ଦ୍ର ରାଜା ହେଇଥିଲେ ବି 5 ଖଣ୍ଡ ପଡ଼ା ମାଗିବା ପାଇଁ ଦୂତରେ ଆସିଲେ, ଦୂତ ବୋଇଲେ ପିଅନର କାମ କଲେ, ତାଙ୍କ ମନରେ ଦୁଃଖ ହେଲାନି। ସବୁ ଖାଦ୍ୟ ମିଳୁଥିଲା କାହାର? ଦୁର୍ଯ୍ୟୋଧନ ପାଖକୁ 56 ତରକାରୀ ସେ କରି ସେ ରଖିଥିଲା, କିନ୍ତୁ ତା ସତ୍ତ୍ୱେ ତା ପାଖରେ ନ ଖାଇ ଆସି ବିଦୁର ଘରେ ଖାଇଲେ। କାହିଁକି ନା ଦୁର୍ଯ୍ୟୋଧନ ଘରେ ଖାଇଲେ ସେ ଯେହେତୁ କଥା ମାନିଲା ନାହିଁ, ଦୁର୍ଯ୍ୟୋଧନ ଘରେ ଖାଇଲେ ତାଙ୍କର ଆତ୍ମା ଅପବିତ୍ର ବୋଲି ଭାବି ସେ ଖାଦ୍ୟ ଛୁଇଁଲେ ନାହିଁ। ତେଣୁ ଅସତ ଲୋକଙ୍କ ଘରେ ଖାଦ୍ୟ ଖାଇବା ନାହିଁ, ବରଂ ଗରିବ ଲୋକଙ୍କ ଘରେ ସାଧାରଣ ଖାଦ୍ୟ ମିଳିଲେ ବି ଆମେ ଖାଇବା। ଏଇ ଯେଉଁ ଶିକ୍ଷା ଗୁଡ଼ିକ ମିଳିବା ଦ୍ୱାରା ସେ ଖାଦ୍ୟ ପ୍ରତି ଆଗ୍ରହ ହେବନି, ସେ ବୁଝିବ ବ୍ୟକ୍ତି ପ୍ରତି ଆଗ୍ରହ ହେବ। ବ୍ୟକ୍ତିଟା ଯଦି ଭଲ ମଣିଷ ତା ଘରେ ମୁଁ ଖାଇବି, ବ୍ୟକ୍ତିଟା ଯଦି ଖରାପ ମଣିଷ ଯେ ଯେତେ 9 ତରକାରୀ 6 ଭଜା ଦେଲେ ବି ମୁଁ ତା ଘରେ ଖାଇବିନି। ଏଇ ଯେଉଁ ଶିକ୍ଷା ଗୁଡ଼ାକ ଧୀରେ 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 ଶିଖିଲେ ସେ ଧନ ପ୍ରତି ଆଗ୍ରହ ପ୍ରକାଶ କରିବନି, ସେ ଜ୍ଞାନ ପ୍ରତି ଆଗ୍ରହ ପ୍ରକାଶ କରିବ।
ଆଜ୍ଞା।
ଆମ ପିଲାକୁ ଆମେ ଜ୍ଞାନ ପ୍ରତି ଆଗ୍ରହ ଦେବା। ମୁଁ କହିଲି ନା, ବହୁତ ମହାତ୍ମା ମହାପୁରୁଷମାନଙ୍କର ଚରିତ୍ର ଶିଖାଅ ଏବଂ ତମେ ମଧ୍ୟ ଉଦାହରଣ ହୁଅ। ତମେ ଯଦି ଭୋରୁ ନ ଉଠି ତମ ଝିଅ କାହିଁ ଉଠିବ?
ଆଜ୍ଞା।
ସବୁଥିରେ ବୁଝେ ନା। ଆଗେ ବାପା ମା ଉଦାହରଣ ହୁଅନ୍ତୁ, ବାପା ମା ନିଜେ ଉଦାହରଣ ହେଲେ
କାରଣ ପିଲାମାନେ ପ୍ରଥମ ଶିକ୍ଷା କ୍ଷେତ୍ର ହେଉଛି ପରିବାର, ଏବଂ ସେମାନେ ପିତାମାତାଙ୍କୁ ଦେଖିକି ହିଁ ଅନ୍ୟ ଅନୁକରଣ କରିଥାନ୍ତି।
ପରିବାର କରିପାରିବେ।
ଆଜ୍ଞା,
ତେଣୁ ମୋ କହିବା କଥା, ପିତାମାତା ମାନେ ଏଭଳି କିଛି କାର୍ଯ୍ୟ ନ କରନ୍ତୁ ଯାହାଦ୍ୱାରା କି ତାଙ୍କ ଉପରେ ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିବ,
ପ୍ରତିଦିନ ଯଦି ଆମେ କିଛି ଭଲ କଥା ଶୁଣିବା, ତାହା ମନରେ ନିଶ୍ଚିତ ଭାବେ ଗୋଟେ ତାର ପ୍ରଭାବ ରହିଥାଏ।
ପ୍ରଭାବ ପକାଇବ।
ସେମିତି ବୃଦ୍ଧ ଅବସ୍ଥାରେ ସେମାନେ ଭାବନ୍ତି ଯେ ଆମର ପ୍ରାୟତଃ କର୍ମ ସରିଗଲା, ଆମର ଆଉ କାହା ପାଇଁ କିଛି କରିବା ନାହିଁ। ତ ସେଇ ସମୟରେ ନିଜକୁ ଗୋଟେ ନକାରାତ୍ମକ ଦିଗକୁ ସେମାନେ ସବୁବେଳେ ଭାବିଥାନ୍ତି ଯେ ମୋର ଆଉ କ'ଣ ଅଛି, ମୁଁ କ'ଣ କେମିତି କ'ଣ କରିବି, ମୋ ଜୀବନ ମୁଁ କେମିତି କାଟିବି। ସେଇ ସମୟରେ ସେମାନେ କ'ଣ କରିବା ଦରକାର ଯେମିତିକି ସେମାନଙ୍କର ଗୋଟିଏ ଜୀବନ ପ୍ରତି ଆଗ୍ରହ ହେବ, ଭଲ କାମରେ ସେମାନେ ନିଜକୁ ରଖିପାରିବେ, ଅନ୍ୟର ଉପକାର ମଧ୍ୟ ହେଇପାରିବ ତା ଦ୍ୱାରା?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ବୃଦ୍ଧମାନେ ବା ରାଷ୍ଟ୍ରର ସମ୍ପତ୍ତି। ପଚାରନ୍ତୁ, ଜଣେ ପରିପକ୍ୱ ଲୋକ ତାର ଅଭିଜ୍ଞତା କେତେ?
ନିଶ୍ଚିତ ଭାବେ ବହୁତ ଅଧିକା।
ଜଣେ ଶିକ୍ଷକ ପାଠ ପଢ଼େଇଲେ, ଅନ୍ୟ ବୁଝିଲେ, ଭଲ ମନ୍ଦ ବହୁତ ଅଭିଜ୍ଞତା ଅଛି, ପାରିବାରିକ କ୍ଷେତ୍ରରେ ଅଭିଜ୍ଞତା ଅଛି, ଗୃହସ୍ଥ ଜୀବନର ମଧ୍ୟ ଅଭିଜ୍ଞତା, ଏଇ ସବୁ ଜିନିଷ ଅଭିଜ୍ଞତା ଅଛି ନା?
ଆଜ୍ଞା,
ସେଇ ଅଭିଜ୍ଞତା ଅନ୍ୟମାନଙ୍କୁ ବାଣ୍ଟୁନାହାନ୍ତି।
ହଁ, କେବଳ ଘର ଭିତରେ ନ ବସିକି ସେମାନେ ଯଦି ବାହାରକୁ ଆସିକି।
ମୁଁ କ'ଣ କରିବି, କେମିତି କରିବି, ଏଇ ଯେଉଁ କଥା। ଯେ 6ଟା ଲୋକ ପାଇଁ ବଞ୍ଚିଛି ତା ପାଇଁ ଜୀବନ କଷ୍ଟକର, ଯେ ଅନେକ ଲୋକ ପାଇଁ ବଞ୍ଚିଛି ତା ପାଇଁ କଷ୍ଟକର କାହିଁକି ହେବ? ଆଜିକାଲି ବହୁତ ଲୋକ 6ଟା ଲୋକ ପାଇଁ ବଞ୍ଚେ, 6ଟା ଲୋକ ବଞ୍ଚନ୍ତି, ସ୍ୱାମୀ ସ୍ତ୍ରୀ ପୁତ୍ର କନ୍ୟା ନାତି ନାତୁଣୀ, ବାସ୍ ସଇଲା ଜୀବନ। ଜୀବନ ସାରା ରୋଜଗାର, ଜୀବନ ସାରା ବୁଦ୍ଧି, ଜୀବନ ସାରା ପରିଶ୍ରମ, ଜୀବନ ସାରା ବିଦ୍ୟା, ସବୁ ସେଇଠି ନ ଗଲା। ବଡ଼ କାମ ଗୋଟେ ଘର ଖଣ୍ଡେ କରିଦେଇ, ଗାଡ଼ି ମଟର ଖଣ୍ଡେ କରିଦେଇକି, ବାଉଣ୍ଡରୀ ଭଲ ସଜେଇ ଦେଇକି ଘର ଭିତରେ ରହିଗଲେ ବାସ୍ ଭଲ। ଆଉ ଜୀବନରେ କିଏ ଗଲା ମଲା ମୋର ଚିନ୍ତା କରିବାନି।
ଆଜ୍ଞା
ଆଚ୍ଛା କୁହନ୍ତୁ ମୋତେ, ସେମାନଙ୍କ ପାଖରେ ଯେଉଁ ବୁଦ୍ଧି, ସେମାନଙ୍କର ଯେଉଁ ବିଦ୍ୟା, ସେମାନଙ୍କ ପାଖରେ ଯେଉଁ ବିଚାର, ସେମାନଙ୍କ ଯେଉଁ ଚିନ୍ତନ, ସମାଜରେ କ'ଣ ଉପକାର ଲାଗିଲା? ଶବ୍ଦଟା ବୁଝନ୍ତୁ। ମୁଁ 40 ବର୍ଷ ଚାକିରି କଲି କି 30 ବର୍ଷ ଚାକିରି କଲି, ସରକାର ମୋତେ ଦରମା ଦେଲା। ଚାକିରିରୁ ଯେତେବେଳେ ମୁଁ ବିଦାୟ ନେଲି, ସରକାର ମୋତେ ପେନ୍ସନ୍ ଦେଲା। କ'ଣ ପାଇଁ ଦେଲା? ସେଠି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ତୁମେ ଶିଖଉଥିଲ, ବର୍ତ୍ତମାନ ସମାଜକୁ ଶିଖାଇବା ପାଇଁ କାମ ଲାଗ। କଥାଟା ବୁଝୁଛନ୍ତି ନା?
ଆଜ୍ଞା,
ସେଥିରେ ମୁଁ ଗୋଟିଏ ସ୍କୁଲରେ ପାଠ ପଢ଼ୁଥିଲି। ବର୍ତ୍ତମାନ ମୋ ପାଇଁ ମୋର ଯେଉଁ ଉଭୟ ଥିଓରି ଓ ପ୍ରାକ୍ଟିକାଲ ବିଦ୍ୟା ମୋତେ ମିଳିଛି, ମୁଁ ସମାଜର କଲ୍ୟାଣରେ ଲଗେଇବି। ହଁ, ବହୁତ ଲୋକଙ୍କର ମତ ଯେ ଲୋକେ ଶୁଣୁନାହାନ୍ତି, ଭୁଲ ଧାରଣା ଇଏ। ଲୋକେ ଶୁଣୁନାହାନ୍ତି ନୁହେଁ, ଆମେ ଶୁଣାଉନାହୁଁ। କିଏ କହିଲା? ଚେଷ୍ଟା କଲେ କଲେ ଶୁଣିବା। ଯଦି ଖରାପ କଥାକୁ ଶୁଣେଇ ଶୁଣେଇ ଆମକୁ ଖରାପ କରିଦେଇ ପାରୁଛନ୍ତି, ଭଲ କଥା ଶୁଣି ଶୁଣି କାହିଁ ଭଲ କରିଦେବେନି?
ଭଲ କଥାକୁ ଶୁଣି ନିଶ୍ଚୟ।
ଆପଣ କେଉଁ ସ୍କୁଲରେ ବର୍ତ୍ତମାନ ସିଗାରେଟ୍ ପିଇବା ଟ୍ରେନିଂ ଦିଆଯାଏ, ଚୋରି କରିବା ଟ୍ରେନିଂ ଦିଆଯାଏ, ଗାଳି ଦେବା ଟ୍ରେନିଂ ଦିଆଯାଏ? ଲୋକ କେମିତି ଏଗୁଡ଼ା ଶିଖିଛନ୍ତି? ଯଦି ଆମେ ତାକୁ ସକାରାତ୍ମକ ଚିନ୍ତନ ଦେବା, କାହିଁ ବଦଳିବେନି ସମାଜ? ମୋର କହିବା କଥା ହେଉଛି, ଆମ ପାଖରେ ଯେଉଁ ଶକ୍ତି ଅଛି ତାକୁ ଆମେ ସମାଜ କଲ୍ୟାଣରେ ଲଗାନ୍ତୁ।
ଯେଉଁ ଅଭିଜ୍ଞତା ରହିଛି ତାକୁ ଆମେ ପ୍ରୟୋଗ କରିବା ଦରକାର। ଆଜ୍ଞା,
ଦେଖିବେ ଭଲ ମଣିଷର ସଂଖ୍ୟା ଗୋଟିଏ ତ ବଢ଼ିବ। ନିରାଶ ହୁଅନ୍ତୁ ନାହିଁ।
କାହା ଉପରେ ଆମେ ତାର ପ୍ରଭାବ ତ ପକାଇ ପାରିବା।
ମୋ କଥା ଶୁଣନ୍ତୁ, ଆମ କଥା 100 ଲୋକ ଶୁଣିବେନି, ଜଣେ ଲୋକ ତ ଶୁଣିବ।
ହୁଁ ହୁଁ ହୁଁ
ଜଣେ ଲୋକ ତ ଆମେ ଭଲ ବଦଳାଇ ପାରିଲେ। ଜୀବନରେ ଗୋଟେ ସଂକଳ୍ପ ନିଅନ୍ତୁ, ମୁଁ ଭଲ ହେବି, ଅନ୍ୟ ଜଣଙ୍କୁ ଭଲ କରିବି। ତାକୁ ହିଁ ସ୍ୱାମୀ ଶିବାନନ୍ଦ କହିଲେ, ଡିଭାଇନ୍ ଲାଇଫ୍ ସୋସାଇଟି ଯେଉଁ ଦିବ୍ୟ ଜୀବନ ସଂଘର ପ୍ରତିଷ୍ଠାତା ସ୍ୱାମୀ ଶିବାନନ୍ଦ କହିଲେ, "Be good and do good."
ହୁଁ
ତମେ ଭଲ ହୁଅ ଏବଂ ଭଲ କର।
ଆଜ୍ଞା
କିଏ କହିଲା ବୟସ୍କ ଲୋକ କରିପାରିବେନି? ବୟସ୍କ ଲୋକ ପାଖରେ ଯେଉଁ ଅଭିଜ୍ଞତା ଅଛି, କେତେ ଲୋକ ଜଣେ ପ୍ରଶ୍ନ ପଚାରିଲା ବେଳକୁ ସେ 10ଟା ଉତ୍ତର ଦେଇଦେବେ, କହିବେ ବାବାରେ ମୋ ଜୀବନରେ ୟା ହେଇଥିଲା, ଏମିତି ହେଇଥିଲା, ସେମିତି ହେଇଥିଲା, ମୁଁ ଏତେ କଷ୍ଟ ପାଇଥିଲି, ଏମିତି ମୁଁ ଧୈର୍ଯ୍ୟ ଧରିଥିଲି ବୋଲି ବଦଳିଗଲା। ସେଇ ଶକ୍ତିଟା ସାଙ୍ଗେ ସାଙ୍ଗେ ସେ ପାଇଯିବ ନା ନାହିଁ? ଆପଣ ଜାଣିଛନ୍ତି, ସେଥିପାଇଁ କୁହାହେଇଛି ଦୁନିଆରେ ଯେତେ କାମ ଛାଡ଼ିକି ସତ୍ସଙ୍ଗକୁ ଯାଅ। କାହିଁକି ଜାଣିଛନ୍ତି? ଜଣେ ସନ୍ନ୍ୟାସୀ ତାର 30 ବର୍ଷର ଅଭିଜ୍ଞତା 30 ମିନିଟ୍ରେ କହୁଛି। 30 ବର୍ଷର ଅଭିଜ୍ଞତାଟାକୁ ସେ କହୁଛି 30 ମିନିଟ୍ରେ। ସେ 30 ମିନିଟ୍ଟା ଜାଣିଥାଉ ଗୋଟେ ଇମ୍ପୋର୍ଟାଣ୍ଟ, ସବୁଠାରୁ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ। ସେମିତି ଆମର ବୟସ୍କ ଲୋକମାନଙ୍କ ପାଖରେ ଅନେକ ଅଭିଜ୍ଞତା ଅଛି, ସେମାନଙ୍କ ଉପଦେଶ ଆମକୁ ଜୀବନରେ ବହୁ ଉପକାର କରିବ।
ଆଜ୍ଞା
ଭଲ ମଣିଷ ହେବାର ସଂଜ୍ଞା ବଦଳେ ଆମକୁ,
ଆଜ୍ଞା, ନିଶ୍ଚିତ ଭାବେ ପଣ୍ଡିତଜୀ, ଆମେ ଆଲୋଚନା କରିଥିଲେ, ସମୟର ଇସାରା ଆସିଗଲାଣି, କିନ୍ତୁ ଆମେ ଆଲୋଚନାକୁ ଏଇଠି ଶେଷ କରିବା ଯେ ଭଲ କାମ ଯଦି ଆମେ କରିବା ତେବେ ନିଶ୍ଚିତ ଭାବେ ଆମେ ମଧ୍ୟ ଭଲ ମଣିଷ ହେଇପାରିବା, ସମାଜ ମଧ୍ୟକୁ ବଦଳାଇ ପାରିବା।
ସମାଜକୁ ଭଲ ବନେଇବ।